ଏବେ ଦେଖିବା ମାନସିକ କ'ଣ। ମାନସିକ ଦେଖେଇବ? ଆଲୋ, ମାନସିକ ତ ମନର କଥା, ମନରେ ଥାଏ, ତମେ ଉପରକୁ କେମିତି ଦେଖେଇବ ମ? କି କଥା ଭାଇ! ଇଲୋ, ମାନସିକର ଫେଣ ଗୋଟେ ପ୍ରମାଣ ଅଛି ନା। ଆଉ କୋଉଠି ସେ ପ୍ରମାଣ ମିଳୁ କି ନ ମିଳୁ ବନ୍ଧୁଗଣ, ଖାସ କରିକି ବସ୍ ଷ୍ଟାଣ୍ଡ ଆଉ ଛକ ମାନଙ୍କରେ ସେ ପ୍ରମାଣ ଯାହାକୁ ଯେତେ ଦେଖୁନ। ଏ ଆଲୋ, ଇଏ ତ ବୋଧେ ନଡିଆ। ନାଇଁ ନାଇଁ ନାଇଁ, ଭାଇ, ଖାଲି ନଡିଆ ନୁହଁ, ତା ଉପରେ ସାଲୁ କନା ଶଙ୍ଖା ସବୁ ଗୁରା ହେଇଛି ନା। ଆଉ ଏସବୁ ପା ଆମ ମାନସିକ ଆଉ ଭକ୍ତି, ଯାହା ଏ ବାକ୍ସରୁ ଉଛୁଳିକି ବାଟରେ ଗଡ଼ିକି ଅଳିଆ ଡ୍ରେନ୍ ଯାଏ ଗଲାଣି, ହେଲେ କାହାରି ଏଠି ନଜର ପଡୁନି ଆଜ୍ଞା। ହଁ ମୋ ଭାଇ, ଇଏ ପା ହେଉଛି ନଡ଼ିଆ ସମର୍ପଣ ହୁଣ୍ଡି। ତେଣୁ ଲୋକ ତାଙ୍କର ସମର୍ପଣ କରିଦେଲେ, କାମ ଛିଣ୍ଡିଗଲା। ଆଉ ତାପରେ ଆପଣମାନେ ତ ଜାଣିଛନ୍ତି, ଆମ ଲୋକମାନଙ୍କର ଅସୁବିଧା ହେଲା ମାନେ ମାଆଙ୍କୁ ସାଙ୍ଗେ ସାଙ୍ଗେ ଡାକିବେ, ମା ଲୋ। ଆଉ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ହେଉଛି କ'ଣ? ନଡ଼ିଆ ଗୋଟେ ମାନସିକ କରିଦେବା, ଆଉ ସେଇ ନଡ଼ିଆକୁ କେଉଁ ବସ୍ ବାଲା ହାତରେ କି ବସ୍ ଷ୍ଟାଣ୍ଡ ପାଖରେ ହୁଣ୍ଡିରେ ଦେଖିଲା ମାନେ ଗଳେଇ ଦେବା, କାମ ଛିଣ୍ଡିଗଲା। ତେଣିକି ନଡ଼ିଆ ଏଠି ଉଠୁ କି ପଡ଼ିକି ଗଜା ହଉ କି ତାରିଣୀ ମନ୍ଦିର ଯାଏ ନ ପହଞ୍ଚୁ, ଏତେ କଥା ବୁଝିବାକୁ ଆମର ବେଳ କାହିଁ କହୁନାହାନ୍ତି? ହୁଣ୍ଡି ତଳେ ମେଞ୍ଚେ, ହେଇ ବସ୍ ତଳେ ମେଞ୍ଚେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋଦ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡର। ହେଇ ଆହୁରି ଦେଖ ଏ ବସ୍ତାକୁ, ୟାକୁ ଦେଖିକି ନାଗୁଛି ରେ ନାରାୟଣ, ଇଏ ଭକ୍ତି ଗୁଡ଼ାକ ନିହାତି କେଉଁ ଦୁରିଆ ଜାଗାରୁ ଆମଦାନୀ ହେଇକି ଆଇଛି। ମାନେ ଏଯାଏଁ ପହଞ୍ଚି ପାରିଛି, କିନ୍ତୁ ଏଠୁ ଘଟଗାଁ ଯାଏ ପହଞ୍ଚି ପାରିବ କି ନାହିଁ ସେ ଗ୍ୟାରେଣ୍ଟି କେହି ଦେଇପାରିବେନି।